ନମସ୍କାର ଦର୍ଶକ ବନ୍ଧୁ, ଏବେ ଚର୍ଚ୍ଚାରେ ରହିଛି ସେଲିବ୍ରିଟିଙ୍କ ବାହାଘର। କେବଳ ସେଲିବ୍ରିଟି ନୁହନ୍ତି, କ୍ରୀଡ଼ା ଜଗତର ଅନେକ ତାରକା ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ତେବେ ଆପଣମାନଙ୍କ ଘରେ ବି ସେଇ ଚିନ୍ତା ଆଉ ସେଇ ଚର୍ଚ୍ଚା, ଆପଣଙ୍କ ପିଲାମାନଙ୍କର ବାହାଘରର ଯୋଗ କେବେ ଫିଟିବ? ପୁଅ ମନା କରୁଛି, କେତେବେଳେ ଝିଅ ମନା କରୁଛି ବାହା ହେବା ପାଇଁ, ତ କେତେବେଳେ ଯୋଗ ଫିଟୁନି, ଲୋକ ଆସୁଛନ୍ତି ଦେଖିବା ପାଇଁ କିନ୍ତୁ ପ୍ରସ୍ତାବ କୌଣସି କାରଣରୁ ହେଇପାରୁନାହିଁ। ତ ପ୍ରକୃତରେ ୟା ପଛରେ କାରଣ କ'ଣ ରହିଛି? ପିଲାମାନଙ୍କର ଭାଗ୍ୟ ନା ଘରେ କୌଣସି ପ୍ରକାରର ରହିଛି ଦୋଷ? ଆପଣଙ୍କ ହାତର ରେଖା ହିଁ କହିପାରିବ ଆପଣଙ୍କ ପିଲାର ବିବାହ କେବେ ହେଇପାରିବ। ତେବେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ହାତରୁ ଭାଗ୍ୟ କାର୍ଯ୍ୟକ୍ରମକୁ, ଏବଂ ତା ସହିତ ମୁଁ ସ୍ୱାଗତ କରୁଛି ଆମର ହସ୍ତବିତ ରହିଛନ୍ତି ଚନ୍ଦ୍ରକାନ୍ତ ମିଶ୍ର ବାବୁ। ସାର୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ତ ମୁଁ ଜାଣିବା ପାଇଁ ଚାହିଁବି, ଯେମିତିକି ବାହାଘର ସିଜନ ଏବେ ଚାଲିଛି, ଆପଣ ଜାଣିଥିବେ ପୁରା ଚର୍ଚ୍ଚାରେ ଏବେ ରହିଛନ୍ତି ସେଲିବ୍ରିଟି ବାହାଘର, ଗୋଟେ ପରେ ଗୋଟେ ବାହାଘର ବର୍ତ୍ତମାନ ହେଉଛି। ତ ତାକୁ ନେଇ କୋଉଠି ନା କୋଉଠି ସାଧାରଣ ପରିବାର ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ପିଲାମାନଙ୍କର ବାହାଘର ହେଇପାରୁନି, ସେମାନେ ଏବେ ଚିନ୍ତାରେ ଅଛନ୍ତି। ତ ଆପଣ କହିବେ କି ବାହାଘରର ଯୋଗ କ'ଣ ହାତର ଯେଉଁ ରେଖା ରହିଛି ସେଇଥିରୁ ସ୍ପଷ୍ଟ ଜଣାପଡ଼ିବ କେବେ ବିବାହ ହେବ?
ବାହାଘର ଯେଉଁ ଯୋଗ ଆମର ଦେଖାଯାଏ ହାତରେ ରହୁଛି, ଜାତକରେ ରହୁଛି। ଜେନେରାଲି ଆମର ହାତର ଟପିକ୍ ପଡ଼ିଛି, ହାତ ଉପରେ ମୁଁ କହିବା ଲାଗି ଚାହିଁବି। ବାହାଘର ବିଷୟ ଦେଖିବାକୁ ହେଲେ ହାତର ମର୍କରୀ ଆଉ ବୁଧଙ୍କ ଜାଗା ଦେଖିବାକୁ ପଡ଼ିଥାଏ। ସେଇଥିରୁ ଜଣା ପଡ଼ିଥାଏ ଯେ ବାହାଘର ସେ ପିଲାର କେବେ ହେବ, କେମିତି ହେବ, ଆଉ କେଉଁ ଟାଇପ୍ର ପିଲାଙ୍କ ସହିତ ହେବ, ତାଙ୍କର ଫ୍ୟାମିଲି ମେମ୍ବର କେତେ ଜଣ ଥିବେ, କେଉଁ ଦିଗରେ ହେବ, ଏସବୁ ଜିନିଷ ଜଣା ପଡ଼ିଥାଏ। ଯଦି କିଛି ପ୍ରୋବ୍ଲେମ୍ ଥାଏ ତାହା ମଧ୍ୟ ଜଣା ପଡ଼ିଥାଏ। ବାହାଘର କେତେ ଦିନ କେତେ ବର୍ଷ ପାଇଁ ହେବ, ହେଇକିରି ମାନେ ବାହାଘରରେ ପ୍ରୋବ୍ଲେମ୍ ଆସିବ କି ବାହାଘର ବହୁତ ମାନେ ସ୍ମୁଥ୍ ରହିବ, ଭଲ ରହିବ, ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ।
ହୁଁ ହୁଁ
ମ୍ୟାରେଜ୍ ଲାଇନ୍ରୁ ମର୍କରୀ ମାଉଣ୍ଟରୁ ଏସବୁ ଜିନିଷ ଦେଖିକିରି ଜଣା ପଡ଼ିଥାଏ। ଆମେ ପ୍ରେଡ଼ିକ୍ଟ ବି କରୁ। ଆଉ ବାହାଘର ଯେଉଁ ଅଛି, ବହୁତ ପ୍ରକାର ବାହାଘର ଅଛି। କିଏ ଲଭ୍ ମ୍ୟାରେଜ୍ କରୁଛନ୍ତି, କେଉଁମାନେ ଆରେଞ୍ଜ ମ୍ୟାରେଜ୍ କରୁଛନ୍ତି, କିଏ ଆପଣ ଜାଣିଥିବେ କେଉଁ ୱିଡୋକୁ କିଏ ବାହା ହେଲାଣି, କିଏ ନିଜର ମାନେ ଭାଉଜ ଟାଇପ୍ର ହେବେ ସେମାନଙ୍କୁ ବାହା ହେଲାଣି, କିଏ ଅଦର କାଷ୍ଟରେ ବାହା ହେଉଛନ୍ତି, କିଏ ବିଦେଶୀ ଝିଅକୁ ବାହା ହେଉଛନ୍ତି।
ହୁଁ ହୁଁ ହୁଁ
ତ ଏସବୁ
ତ ଏସବୁ ଜିନିଷ ହାତର ରେଖାରେ ହିଁ ଥାଏ।
ଜିନିଷକୁ ହାତର ଲାଇନ୍ କି ଦେଖିକିରି ଆମେ କାଲକୁଲେସନ୍ କରିକିରି କହିଥାଉ।
ଆଚ୍ଛା, ତ ଆମକୁ ହାତର ଫଟୋ ସେୟାର କରିଛନ୍ତି ଆରତୀ ସାହୁ ମ୍ୟାଡ଼ାମ, ଯିଏକି ରାଉରକେଲାରୁ ଅଛନ୍ତି। ସେ ତାଙ୍କର ପ୍ରଶ୍ନ ରହୁଛି ଯେ ଜବ୍ କ୍ୟାରିୟର କ'ଣ ରହିବ, ଘର କେବେ ହେବ, ଫ୍ୟାମିଲି ଲାଇଫ କେମିତି ରହିବ, ଏସବୁ ପ୍ରଶ୍ନ ତାଙ୍କର ରହିଛି।
ଆରତୀ ମ୍ୟାଡ଼ାମ ଯେଉଁ ହାତଟି ପଠେଇଛନ୍ତି, ତାଙ୍କ ହାତର ଲାଇନ୍ ଯାହା ଅଛି ବହୁତ ଭଲ ଲାଇନ୍ ଅଛି। ଜବ୍ ଆଉ ପ୍ରଥମେ ସେ ଜବ୍ ଆଉ କ୍ୟାରିୟର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ତାଙ୍କର ଯେଉଁ ସନ୍ ଲାଇନ୍ ରହିଲା, name, fame, wealth and success, ଏଇ ଜିନିଷ ତାଙ୍କୁ ନିଶ୍ଚିତ ଦେବ।
କୋଉ ଲାଇନଟା ଆପଣ ଏଠି ଦେଖିକି କହିଲେ?
ଆପଣଙ୍କର ଏଇ ଯେଉଁ ରିଙ୍ଗ ଫିଙ୍ଗର ତଳୁ ଏଇ ଯେଉଁ ଲାଇନ୍ ଆସିଛି, ହାର୍ଟ ଲାଇନ୍ ପାଖ ପର୍ଯ୍ୟନ୍ତ ଯାଇଛି, ଏ ଲାଇନ୍ ଆମର ଆପଣଙ୍କର name, fame, wealth and success ଏଇ ସବୁ ଜିନିଷକୁ ଇଣ୍ଡିକେଟ୍ କରାଏ।
ଏଇ ହୁଁ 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 ଆଚ୍ଛା।
ତ ଏଇ ଲାଇନ୍ରୁ ଆମେ ଜାଣିପାରୁ ଯେ ତାଙ୍କୁ ଏଇ ଲାଇନ୍ରୁ ଜଣାପଡ଼େ ଯେ ସେ ବ୍ୟକ୍ତିକୁ କେତେ ଦୂର ସକ୍ସେସ୍ ଦେବ। ତ ଏଙ୍କର ଯେଉଁ ଲାଇନ୍ଟି ଅଛି ବହୁତ ଭଲ ଲାଇନ୍ ଅଛି, ନୋ ଡାଉଟ୍ ଏଙ୍କୁ ସକ୍ସେସ୍ ଦେବ।
ହୁଁ ହୁଁ
କିନ୍ତୁ କେବେ ଯଦି ଦେଖିବାକୁ ଆମେ ଯିବା, ଫେଟ୍ ଲାଇନ୍ ପାଖକୁ ଯିବା, ଫେଟ୍ ଲାଇନ୍ ବର୍ତ୍ତମାନ ଏଙ୍କୁ ଚାଲିଛି 32 ବର୍ଷ, ଏବେ ଚାଲିଛି 32 ବର୍ଷ 6 ମାସ ଚାଲିଛି। 32 ବର୍ଷ ବେଳକୁ ଏଙ୍କର ଫେଟ୍ ଲାଇନ୍ ଯେଉଁ ରହୁଛି, ଏଇ ଜାଗାରେ ଟିକେ ପ୍ରୋବ୍ଲେମ୍ ରହୁଛି। ସେଇଥିପାଇଁ ଇଏ ମୂଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରି କରି ଆସୁଥିବେ। ବହୁତ ଭଲ ଭଲ ଅପରଚୁନିଟି ତାଙ୍କୁ ମିଳୁଥିବ, ବହୁତ ଉପରକୁ ଉଠି ଯାଉଥିବେ, କିନ୍ତୁ ଅଲ୍ ଅଫ୍ ସଡନ୍ ଡାଉନଫଲ୍ ହେଇଯାଉଥିବ। ଏତିକି ଡାଉନଫଲ୍ ହେଇଯାଉଥିବ କି ଇଏ ହ୍ୟାଣ୍ଡ ଟୁ ମାଉଥ୍ ପର୍ଯ୍ୟନ୍ତ ରହୁଥିବେ।
ଆଚ୍ଛା। ଓହୋ।
ସେଇ ପୋଜିସନକୁ ଆସିଲା ପରେ ପୁଣି ଗୋଟେ ଅଫର୍ ମିଳୁଥିବ। ତ ଏଇ ଜିନିଷ ତାଙ୍କର ଫ୍ରମ୍ the beginning ହେଇ ହେଇ ଚାଲିଛି। ତ 2022, 2020 ପରେ ଏଙ୍କର ଭଲ ସମୟ ଆସିଯିବ।
ହୁଁ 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 ହୁଁ
ଏଇ ଯେଉଁ ଫେଟ୍ ଲାଇନ୍ର ଯେଉଁ ପ୍ରୋବ୍ଲେମ୍ ଅଛି ଆଉ ମାଉଣ୍ଟ ଭେନସ୍ ଆଉ ରାହୁ ମାଉଣ୍ଟ ଯେଉଁ ଇଏ କରୁଛି, ତ 2020 ସେପ୍ଟେମ୍ବର ପରେ ଏଙ୍କର ଭଲ ସମୟ ଆସିଯାଉଛି। ଭଲ ସମୟ ଆସି ସାରିଲା ପରେ ଇଏ ବହୁତ ରାଇଜ୍ କରିବେ, ବହୁତ ରାଇଜ୍ କରିବେ।
ଆଚ୍ଛା।
ଆଉ ଏଇ ଯେଉଁ ବୃହସ୍ପତିଙ୍କ କ୍ଷେତ୍ର ଇଣ୍ଡିକେଟ୍ କରୁଛି capacity to command, commanding ability ରହିବ। ଇଏ ଜବ୍ କରିବା ସାଙ୍ଗେ ସାଙ୍ଗେ ନିଜେ ବି ନିଜର ସଂସ୍ଥା କିଛି ବିଜନେସ୍ ବି ଆରମ୍ଭ କରିବେ ଆଉ ବହୁତ ଭଲ ପଇସା କମାଇବେ, ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବେ।
ହୁଁ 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 ଘର କେବେ ହେବ ମଧ୍ୟ ସେ ପଚାରିଛନ୍ତି।
ଘର 2022 ଜୁନ୍ଠୁ ଅଗଷ୍ଟ ଭିତରେ ଏଙ୍କର ଘର ହେଇଯିବାର ଜଣାପଡ଼ୁଛି। କାହିଁ ଏଇ ଯେଉଁ ଫେଟ୍ ଲାଇନ୍ ରହିଲା, ଫେଟ୍ ଲାଇନ୍ ଯେଉଁ ସାଇନ୍ ରହୁଛି ଆଉ ଫେଟ୍ ଲାଇନ୍ ସାଙ୍ଗରେ ଆପଣଙ୍କର ରବି ଆଉ ମଙ୍ଗଳଙ୍କର ଯେଉଁ କମ୍ବିନେସନ୍ ମାଉଣ୍ଟ ଅଛି, ଏ ଦୁଇଟାଙ୍କ ଜିନିଷ କହୁଛି 2022 ଜୁଲାଇଠୁ ଅଗଷ୍ଟ ଭିତରେ ଏଙ୍କର ଘର ବି ହେଇଯିବାର ଜଣାପଡ଼ୁଛି।
ତାମାନେ କଂଗ୍ରାଚୁଲେସନ୍ସ ତ ନିହାତି ଭାବରେ ଆମକୁ କହିବାକୁ ପଡ଼ିବ। 2022ରେ ଆରତୀ ମ୍ୟାଡ଼ାମ ଗୋଟେ ସ୍ୱପ୍ନର ଘର ଆପଣ ନିହାତି ଗଢ଼ିପାରିବେ। ଫ୍ୟାମିଲି ଲାଇଫ୍ କେମିତି ରହିବ?
ଫ୍ୟାମିଲି ଲାଇଫ୍ ଯେଉଁ ଜାଣିବା ଲାଗି ଚାହିଁଛନ୍ତି, ଏଙ୍କର ଯେଉଁ ରହିଲା ଇନଫ୍ଲୁଏନ୍ସ ଲାଇନ୍ ଆମର ଏଇଠି ରହୁଛି। ଇନଫ୍ଲୁଏନ୍ସ ଲାଇନ୍ ଆପଣଙ୍କର ଚନ୍ଦ୍ରଙ୍କର ଆଉ ମଙ୍ଗଳଙ୍କ ପାଖରେ ରହୁଛି। ଲୋୟର ମାର୍ସରେ ବି ଇନଫ୍ଲୁଏନ୍ସ ଲାଇନ୍ ରହୁଛି। ଏଇ ଯେଉଁ ଇନଫ୍ଲୁଏନ୍ସ ଲାଇନ୍ ରହୁଛି, ଇନଫ୍ଲୁଏନ୍ସ ଲାଇନ୍ ଯାହା ଇଣ୍ଡିକେଟ୍ କରୁଛି, ଏଙ୍କର ଫ୍ୟାମିଲି ଲାଇଫ୍ ବର୍ତ୍ତମାନ ଟିକେ ଡିଷ୍ଟର୍ବରେ ଚାଲିଥିବ।
ଆଚ୍ଛା,
ତ ସେଇ ଯେଉଁ ଡିଷ୍ଟର୍ବାନ୍ସ ରହୁଛି ଡ୍ୟୁ ଟୁ ପଇସା, ପଇସାକୁ ନେଇକରି କିଛି ପ୍ରୋବ୍ଲେମ୍ ଚାଲିଥିବ ଆଉ ଟିକେ ଅଶାନ୍ତିରେ ରହୁଥିବେ।
ଓକେ।
କିନ୍ତୁ 2020 ସେପ୍ଟେମ୍ବର ପରେ ଫ୍ୟାମିଲି ଲାଇଫ୍ ବି ଠିକ୍ ହେଇଯିବ, କାମ ବି ଠିକ୍ ହେଇଯିବ। ନୋ ଡାଉଟ୍ ଇଏ ନେମ୍ ଫେମ୍ ରେପୁଟେସନ୍ ସହିତ ବହୁତ ଭଲ ପୋଜିସନ୍ରେ ପହଞ୍ଚିବେ।
ତାମାନେ ଆରତୀ ମ୍ୟାଡ଼ାମ, ଆପଣଙ୍କୁ ତ ପୁରା ଗୁଡ୍ ୱିଶେସ୍ ଆମେ ଦେବୁ କଳିଙ୍ଗ ଟିଭି ତରଫରୁ। ଆପଣଙ୍କର ଆଗକୁ ବହୁତ ଭଲ ଟାଇମ୍ ଆସିବାର ରହିଛି। ମୁଁ ପୁଣି ପୂର୍ବ ଥର ମଧ୍ୟ କହିଥିଲି, ସବୁବେଳେ ମୁଁ ସେଇ ଗୋଟିଏ କଥା କହି ଆସୁଛି କି ସମୟ ସବୁବେଳେ ପରିବର୍ତ୍ତନ ହୁଏ। ସମୟ କେବେ ଖରାପ ଦିନ ନେଇ ଆସେ ତ କେବେ ବହୁତ ଭଲ ଦିନ ନେଇ ମଧ୍ୟ ଆସିବ। ବିଶ୍ୱାସ, ଧୈର୍ଯ୍ୟ ଏବଂ ଆପଣ ନିଜର କର୍ମ ସଠିକ୍ ଭାବରେ କରିଚାଲନ୍ତୁ, ଦିନେ ନା ଦିନେ ଆପଣ ଆପଣଙ୍କର ଯେଉଁ ବି ଇଚ୍ଛା ରହିଛି, ଯେଉଁ ବି ସ୍ୱପ୍ନ ରହିଛି, ନିହାତି ଭାବରେ ସେଇ ସ୍ୱପ୍ନ ପୂରଣ ହେଇପାରିବ। ତେବେ ଆମେ ପରବର୍ତ୍ତୀ ହାତ ପାଖକୁ ଆସିବା। ଚିନ୍ମୟୀ ପଠେଇଛନ୍ତି ଆମକୁ ହାତ, ହେଲ୍ଥ ପ୍ରୋବ୍ଲେମ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି।
ଚିନ୍ମୟୀ ମ୍ୟାଡ଼ାମ୍ ଯେଉଁ ହେଲ୍ଥର ପ୍ରୋବ୍ଲେମ୍ ଜାଣିବା ଲାଗି ଚାହିଁଛନ୍ତି, ତାଙ୍କର ଯେଉଁ ହେଲ୍ଥର ପ୍ରୋବ୍ଲେମ୍ ରହୁଥିବ, କାହିଁକି ଯେଉଁ ବୃହସ୍ପତିଙ୍କ ତଳେ ଯେଉଁ ସବୁ ସାଇନ୍ ରହୁଛି, ଏ ସାଇନ୍ ଇଣ୍ଡିକେଟ୍ କରୁଛି ଏଙ୍କୁ ମାନେ ହାଇ ବିପି ଏଙ୍କୁ ରହୁଥିବ, ସୁଗାର ରହୁଥିବ, ପ୍ଲସ୍ ଏଇ ଯେଉଁ ଚନ୍ଦ୍ରଙ୍କ ଜାଗା ରହିଲା, ଚନ୍ଦ୍ରରେ ଆଜମାଟିକ୍ ସିମ୍ପଟମ୍ ବି ଦେଖାଯାଉଛି, ଏସବୁ ଜିନିଷ ରହୁଥିବ।
ହୁଁ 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 ହୁଁ
ତ ବେସିକାଲି ଏଙ୍କ ହାତରୁ ବୁଧ ଆଉ ଏଇ ଯେଉଁ ବୃହସ୍ପତିଙ୍କ ତଳେ ଯେଉଁ ସାଇନ୍ ଅଛି, ଏ ସାଇନ୍ ଇଣ୍ଡିକେଟ୍ କରୁଛି ଇଏ ହାଇ ବିପିର ଶିକାର ହେବେ।
ହୁଁ।
ମୋଷ୍ଟ ପ୍ରୋବାବଲି ଷ୍ଟ୍ରୋକ୍ ଥରେ ଆସିଯିବା କଥା। ଆଉ ଷ୍ଟ୍ରୋକ୍ ଆସିଲେ ଇଏ ମାନେ ସେମି ପାରାଲାଇଜ୍ ହେଇପାରନ୍ତି। ରିକଭରି ମିଳିଯିବ, ଫାର୍ଷ୍ଟ ଟାଇମ୍ ରିକଭରି ମିଳିଯିବ, କିନ୍ତୁ ସେକେଣ୍ଡ ଟାଇମ୍ ପାଇଁ ଏଙ୍କୁ ଟିକେ ପ୍ରୋବ୍ଲେମ୍ ହେବ। ମୁଁ ସେଇଥିପାଇଁ ଏଙ୍କୁ ଆଲର୍ଟ କରିବା ଲାଗି ଚାହୁଁଛି, ଯେମିତି ମାନେ ଟେନସନ୍ ନ ନିଅନ୍ତି, ଆରାମରେ ରୁହନ୍ତି। ଏସବୁ ଜିନିଷକୁ ଦେଖିକି ଚାଲିଲେ ଟିକେ ଆଗକୁ ଭଲ ରହିବ ବୋଲି ମୁଁ ଭାବୁଛି।
ଏଇଠି ମୁଁ ନିହାତି ଚିନ୍ମୟୀ ମ୍ୟାଡ଼ାମ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ କେଉଁ ଗୋଟେ ଘର ଏମିତି ରହିଛି ପୁରା ମାନେ ଓଡ଼ିଶା କଥା କୁହନ୍ତୁ, ପୁରା ବିଶ୍ୱରେ, ଯେଉଁ ଘରେ ବା ଯେଉଁ ମଣିଷକୁ ଟିକେ ବି ଟେନସନ୍ ନଥିବ? ପ୍ରତିଟି କଥା ଏମିତି ଆସେ, ମଣିଷର ଜନ୍ମ ହିଁ ହେଇଛି ମାନେ କିଛି ନା କିଛି ସମସ୍ୟା ତା ସହିତ ମଧ୍ୟ ଆସିବ। ସମସ୍ୟା ନଥିଲେ, ସମସ୍ୟା ଯଦି ଆପଣଙ୍କୁ ନ ଆସିବ, ଆପଣ ଯଦି ଟିକେ ଟେନସନରେ ନ ରହିବେ, ତାହେଲେ ଲାଇଫର ଯେଉଁ ଏକ୍ସପିରିଏନ୍ସ ସେଇଟା କେମିତି ପାଇବେ? ତ କୌଣସି ବି ଜିନିଷକୁ ମୁଣ୍ଡରେ ନେଇକି ଯେଉଁ ବହୁତ ଲୋକ ଚିନ୍ତା କରିଦିଅନ୍ତି, ଯେଉଁଥିପାଇଁ କି ଏଇସବୁ ପ୍ରୋବ୍ଲେମ୍ସ ଆସେ।
ଆଜ୍ଞା,
ଆପଣ ମନରୁ ସବୁବେଳେ ଚିନ୍ତା କରନ୍ତୁ, ଥଣ୍ଡା ମନରେ ସବୁ ଜିନିଷ ଚିନ୍ତା କରନ୍ତୁ।
will power, ନିଜର will power ଏଙ୍କର ବହୁତ ଷ୍ଟ୍ରଙ୍ଗ କରିବା। ଏ କ୍ଷେତ୍ରରେ will power ବହୁତ ଷ୍ଟ୍ରଙ୍ଗ ହେବା ଦରକାର।
ଦରକାର।
କିନ୍ତୁ ମ୍ୟାଡ଼ାମଙ୍କର will power ଯେଉଁ ଦେଖାଯାଉଛି, ଏଇ ଜାଗାରୁ ଆମେ will power ଦେଖୁ, will ପାୱାର ଏଙ୍କର ବହୁତ କମ୍ ରହୁଥିବ, ବହୁତ ଜଲ୍ଦି ଇମ୍ପେସେନ୍ସ ହେଇଯାଉଥିବେ ଆଉ ନର୍ଭସନେସ୍ ନେଚର ବେଶୀ ବେଶୀ ରହୁଥିବ।
ହୁଁ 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 ହୁଁ।
ତ ଏଇ ଜିନିଷକୁ ଯଦି କଣ୍ଟ୍ରୋଲ କରନ୍ତି, ମୋଷ୍ଟ ପ୍ରୋବାବଲି ସେ ଆଗ ଜିନିଷ ବି କଣ୍ଟ୍ରୋଲ ହେଇଯିବ।
ତାମାନେ ଏଠି କୁହାଯାଇପାରିବ ଯେ ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ହାତରେ ହିଁ ରହିଛି। ଆପଣ ଚାହିଁଲେ ହିଁ ଆପଣଙ୍କର ସ୍ୱାସ୍ଥ୍ୟର ପରିବର୍ତ୍ତନ ବା ଆପଣଙ୍କର ପରିସ୍ଥିତିର ପରିବର୍ତ୍ତନ କରିପାରିବେ। ବାସ୍ ଚିୟର, ହସ ଖୁସିରେ ରୁହନ୍ତୁ। କୌଣସି ବି ଟେନସନ୍ ଆସୁ, ପ୍ରତିଟି ଘରେ ଟେନସନ୍ ଥାଏ। ଆପଣ ଯଦି ଦେଖିବେ, ଆପଣଙ୍କ ଘରେ ମଧ୍ୟ ଯେଉଁ ସଦସ୍ୟମାନେ ରହୁଛନ୍ତି, ସେମାନଙ୍କ ସହିତ ବି କେବେ ଆଲୋଚନା କରନ୍ତୁ, କଥା ହୁଅନ୍ତୁ। ଆପଣ ଯିଏ ଆପଣଙ୍କର ଅତି ନିଜର, ଯାହାକୁ ଆପଣ ଅତି ପ୍ରିୟ ବନ୍ଧୁ ଭାବୁଛନ୍ତି, ସେମାନଙ୍କ ସହିତ ବି ଆପଣ ସେୟାର କରନ୍ତୁ। ସମସ୍ତଙ୍କ ଜୀବନରେ ଟେନସନ୍ ଥାଏ, ତାକୁ ନେଇ ଆପଣ ଚିନ୍ତାଗ୍ରସ୍ତରେ ରୁହନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ଶରୀର ଉପରେ ହିଁ କ୍ଷତି ପହଞ୍ଚାଉଛି। ଆଉ ଯଦି ଆପଣଙ୍କ ଶରୀର କ୍ଷତି ପହଞ୍ଚାଉଛି, ଆପଣଙ୍କ ମନ କେବେ ବି ସ୍ଥିର ରହିବନି। ତ ଆପଣଙ୍କ ପାର୍ଶ୍ୱରେ ଥିବା, ଆପଣଙ୍କ ଚାରିପାଖରେ ଥିବା ଆପଣଙ୍କର ପରିବାର ବା ପରିଜନ, ବନ୍ଧୁବର୍ଗ, ସେମାନେ ବି ଟେନସନରେ ରହିବେ। ତ ସବୁ ଜିନିଷ ଆପଣଙ୍କ ପାଖରେ ହିଁ ଅଟକିଛି। ମନକୁ ଥଣ୍ଡା କରନ୍ତୁ, ଧ୍ୟାନ ଆପଣ କରିପାରିବେ, ମେଡ଼ିଟେସନ୍ କ୍ଲାସ୍ ଆପଣ ଯାଇପାରିବେ ବା କୌଣସି ବି ବହି ପଢ଼ନ୍ତୁ, ସବୁବେଳେ ବିଜି ରଖନ୍ତୁ ନିଜକୁ, ତାହେଲେ ଆପଣଙ୍କର ଏଇସବୁ ସମସ୍ୟା ନିହାତି ଦୂର ହୋଇପାରିବ। ଆଉ ଯେମିତିକି କହୁଥିଲି ଆପଣଙ୍କୁ ପାରାଲିସିସ୍ ଆଗକୁ ହେବାର ରହିଛି, ଆପଣ ମନ ଭିତରେ ଆଜିଠାରୁ ଦୃଢ଼ ହୋଇଯାଆନ୍ତୁ ଯେ ଆପଣଙ୍କୁ ଆଗକୁ କିଛି ବି ହେବ ନାହିଁ, ଆପଣଙ୍କ ଭାଗ୍ୟ।
ଚିନ୍ମୟୀ ମ୍ୟାଡ଼ାମଙ୍କୁ ଆଉ ଗୋଟେ ଜିନିଷ କହିବା ଲାଗି ତାଙ୍କୁ ଚାହିଁବି, ଏଇ ଯେଉଁ 2018 ଅଗଷ୍ଟ ପରଠୁ ଏଙ୍କର ପ୍ରୋବ୍ଲେମ୍ ଆରମ୍ଭ ହେଇଥିବ ଆଉ ନଭେମ୍ବର ଏଣ୍ଡରେ ଏଙ୍କ ପ୍ରୋବ୍ଲେମ୍ ସରିଥିବ।
ହୁଁ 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 ହୁଁ
ତ ଏଙ୍କ ହାତ ଇଣ୍ଡିକେଟ୍ କରୁଛି ପୁଣି ସେମ୍ ଟାଇପ୍ର କେସ୍ ରିପିଟ୍ ହେବା ଲାଗି।
ହୁଁ
ସେଇଥିପାଇଁ ନିଜର ୱିଲ୍ ପାୱାରକୁ ଷ୍ଟ୍ରଙ୍ଗ କରିକିରି ଆପଣ ଯେମିତି କହିଲେ ମେଡ଼ିଟେସନ୍ ଏସବୁ ଜିନିଷ କଲେ ହୁଏତ ଆଗକୁ।
ହୁଁ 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 ନିହାତି ଦରକାର ଏସବୁ ଜିନିଷ ଗୋଟେ ଲାଇଫରେ ନିହାତି ଦରକାର।
ଆଜ୍ଞା।
ତ ଆପଣ ଆପଣଙ୍କର ୱିଲ୍ ପାୱାରକୁ ଷ୍ଟ୍ରଙ୍ଗ କରନ୍ତୁ, ମନକୁ ସ୍ଥିର କରନ୍ତୁ, ଧୈର୍ଯ୍ୟ ରଖନ୍ତୁ। କୌଣସି ବି ସିଚୁଏସନ୍ ଆସୁ, ଥଣ୍ଡାରେ ରୁହନ୍ତୁ, ଜବାବ ଦିଅନ୍ତୁ ନାହିଁ ଅପର ଯିଏ ଆପଣଙ୍କ ସାମ୍ନାରେ ରହୁଛନ୍ତି। ହୁଏତ ଆପଣଙ୍କର ଏଇ ପରିସ୍ଥିତିର ନିହାତି ଭାବରେ ସମସ୍ୟାର ସମାଧାନ ହେଇପାରିବ। ଏବେ ଆମେ ତୃତୀୟ ହାତ ଆମକୁ ଯିଏ ସେୟାର କରିଛନ୍ତି, ସିଏ ହେଉଛନ୍ତି ଝୁନୁ, ଜୟପୁର ଟାଉନରୁ। ତାଙ୍କର ପ୍ରଶ୍ନ ରହୁଛି ଭରି ଭେରି ସିମ୍ପଲ କି ଆଗକୁ ଭଲ ଅଛି ନା ଖରାପ ଅଛି ଜାଣିବା ପାଇଁ ଚାହୁଁଛନ୍ତି।
ଝୁନୁ ମ୍ୟାଡ଼ାମ୍ ଯେଉଁ ହାତ ପଠେଇଛନ୍ତି, ତାଙ୍କ ହାତ ନୋ ଡାଉଟ୍ ଭଲ ହାତ ଅଛି, କିନ୍ତୁ ସିଏ ଯେଉଁ ବର୍ତ୍ତମାନ ସମୟରେ ଟିକେ ପ୍ରୋବ୍ଲେମ୍ ଭିତରେ ରହୁଥିବେ। ଏଇଥିପାଇଁ ତାଙ୍କର ଏଇ ଯେଉଁ ଫେଟ୍ ଲାଇନ୍ ଆରମ୍ଭ ହେଲା ଏଇ ଜାଗାରୁ 26 27ରୁ ଫେଟ୍ ଲାଇନ୍ର ପ୍ରୋବ୍ଲେମ୍ ଆସିଲା। ଇଏ ରହିବ ଟିକେ ବହୁତ ସମୟ ପର୍ଯ୍ୟନ୍ତ ରହିବ, ମିନିମମ୍ 15 ବର୍ଷ ପାଖାପାଖି ରହିବ।
ହୁଁ ହୁଁ ହୁଁ
15 ବର୍ଷ ପାଖାପାଖି ରହିବାର କାରଣ ହେଉଛି ଏଙ୍କର ଲାଇଫ୍ ଲାଇନ୍ ଯେଉଁ ରହିଲା, ଲାଇଫ୍ ଲାଇନ୍ ସିଧା ଯାଇକିରି ମୁନ୍ ମାଉଣ୍ଟ ପାଖରେ ପହଞ୍ଚିଛି ଆଉ ସେଟା ଫେଟ୍ ଲାଇନ୍କି କାଟିଛି। ତ ଏଇ ଯେଉଁ ଇଣ୍ଡିକେସନ୍ ଯେଉଁ ରହିଛି, ଇଣ୍ଡିକେଟ୍ କରୁଛି, ଏଇ ଯେଉଁ ଇଣ୍ଡିକେସନ୍ ଟିକେ ୟାଙ୍କ ପାଇଁ ପ୍ରୋବ୍ଲେମ୍ ହେବ କି 15 ବର୍ଷ।
ହୁଁ କୋଉ ଭଳିଆ ପ୍ରୋବ୍ଲେମ ହବ ଆମେ ଜାଣିବାକୁ ଚାହିଁବୁ, ମାନେ ସମସ୍ୟା କୋଉ ଜାଗାରେ ରହିବ ତାଙ୍କର, ଚାକିରିରେ, ହେଲ୍ଥରେ?
ସମସ୍ୟା ବେସିକାଲି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ରହିବ ୟାଙ୍କର, ମେଣ୍ଟାଲ ପିସ୍ ରହିବ ନାହିଁ, ଜବ୍ ସାଟିସ୍ଫ୍ୟାକ୍ସନ୍ ଆସିବ ନାହିଁ, ହାରାସମେଣ୍ଟ ସବୁବେଳେ ହେବେ, ଆଉ ପରିଶ୍ରମ ଅନୁସାରେ ୟାଙ୍କୁ ଫଳ ମିଳିବ ନାହିଁ, ଟାଇମଲି ପ୍ରମୋସନ୍ ମିଳୁନଥିବ।
ହୁଁ ହୁଁ ଓକେ। ହୁଁ ହୁଁ
ଏଇ ପ୍ରକାର ସମସ୍ୟା ଇଏ ମାନେ ଦେଖା ଚାଲିଥିବ ଆଉ ଦେଖାଯାଉଥିବ ଆଗକୁ।
ହୁଁ
କିନ୍ତୁ ଯେଉଁ ସମୟ ଆସୁଛି ୟାଙ୍କର ଏସବୁ ଜିନିଷ ପରିବର୍ତ୍ତନ, ଫେଟ୍ ଲାଇନ୍ ଏଇଠୁ ସ୍ମୁଥ୍ ହେଇଯାଉଛି। ତ ଆଗକୁ ମୁଁ ଭାବୁଛି ସମୟ ସବୁ ଠିକ୍ ହେଇଯିବ ଆଉ ଭଲରେ ସମୟ ଯିବ, ପ୍ରମୋସନ୍ ବି ମିଳିବ।
ନିହାତି ମୁଁ ଏଠି ଆମର ଯେଉଁ ଝୁନୁ ମ୍ୟାଡ଼ାମ୍ ରହିଛନ୍ତି, ତାଙ୍କୁ ନିହାତି ଭାବରେ କହିବି, ଯେଉଁ ପ୍ରୋବ୍ଲେମ୍ ଏବଂ ସମସ୍ୟା ଆପଣଙ୍କର ହାତର ରେଖାରେ ରହିଛି, ତାକୁ ଆପଣ ବି ଚାହିଁଲେ ପରିବର୍ତ୍ତନ କରିପାରିବେ। ସମସ୍ୟା ଆସିବ, କିନ୍ତୁ ଆପଣଙ୍କୁ ଜଣା ବି ପଡ଼ିବନି ସମସ୍ୟା କେତେବେଳେ ଆସିଲା ଏବଂ କେତେବେଳେ ପଳେଇଲା, କାହିଁକିନା ଯାହା ହବାର ଥାଏ ତା ତ ହବ, କିନ୍ତୁ କମିଯିବ ସେ ପାୱାର କେବଳ ଆଉ କେବଳ ଆପଣଙ୍କ ପାଖରେ ରହିଛି। ମୁଁ ଏଠି କହି ରଖିବାକୁ ଚାହିଁବି ମୋର ସମସ୍ତ ଦର୍ଶକ ବନ୍ଧୁଙ୍କୁ, ଆପଣ କେ ନ୍ୟୁଜ୍ ଓଡ଼ିଶା ପେଜ୍କୁ, ଆମର କଳିଙ୍ଗ ଟିଭିର ୱେବ୍ ସାଇଟ୍ ହେଉଛି, ୱେବ୍ ଚ୍ୟାନେଲ୍ ହେଉଛି କେ ନ୍ୟୁଜ୍ ଓଡ଼ିଶା, ଆପଣ ସେଇ ପେଜ୍କୁ ଫଲୋ କରନ୍ତୁ। ମୋଟିଭେସନାଲ କ୍ଲାସ୍ ମଧ୍ୟ ସେଠି ଦିଆଯାଉଛି। ଆପଣ ଆପଣଙ୍କର ପ୍ରଶ୍ନ ରଖନ୍ତୁ, ସେହି ପ୍ରଶ୍ନରେ ଆପଣ ଆପଣଙ୍କର ବହୁତ ସମସ୍ୟାର ସମାଧାନ ଏବଂ ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ପାଇପାରିବେ। ଏବେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆପଣଙ୍କୁ ମୁଁ ସ୍ୱାଗତ କରିବି ହାତରୁ ଭାଗ୍ୟ କାର୍ଯ୍ୟକ୍ରମକୁ। କାର୍ଯ୍ୟକ୍ରମକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମକୁ ହାତ ପଠେଇଛନ୍ତି ଆପଣ ଜୀବନାନନ୍ଦ ବାବୁ। ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ଘର କେବେ ହେବ ଏବଂ ଫାଇନାନ୍ସ ପୋଜିସନ୍ ଆପଣଙ୍କର କେମିତି ରହିବ। ତ କ'ଣ କହୁଛି ଜୀବନାନନ୍ଦ ବାବୁଙ୍କ ହାତର ରେଖା?
ଜୀବନାନନ୍ଦ ବାବୁ ଯେଉଁ ହାତଟି ପଠେଇଛନ୍ତି, ହାତଟି ଭଲ ହାତ। ଘର କରିବା ଲାଗି ମାନେ ଇଏ ବହୁତ ଆଗରୁ ଚେଷ୍ଟା କରୁଥିବେ, ଘର ଯେଉଁ ହେଇପାରୁନଥିବ ତା ପଛର କାରଣ ହେଲା ତାଙ୍କର ଯେଉଁ ଫେଟ୍ ଲାଇନ୍ଟା ରହିଲା, ଏଇ ଫେଟ୍ ଲାଇନ୍ରେ ଏଠି ଗୋଟେ ଆଇଲ୍ୟାଣ୍ଡ ମାର୍କ ରହିଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ହେଡ଼୍ ଲାଇନ୍ ଉପରେ ଆଉ ତଳେ ଯେଉଁ ଲାଇନ୍ ଯାଇଛି, ଇଏ ଜିଗଜଗ ହେଇକିରି କଟ୍ ମାର୍କର ଲାଇନ୍ ଗୋଟେ ଯାଇଛି ଏଇ ଲାଇନ୍ଟା। ତୃତୀୟ ଜିନିଷ ହେଲା ଇଏ ଥମ୍ ପାଖରୁ ଯେଉଁ ଲାଇନ୍ ଯାଇଛି, ଏଠି ଫର୍କ ହେଇକିରି ଯାଇକିରି ଲାଇଫ୍ ଲାଇନ୍ ସାଙ୍ଗରେ ମିଶିଛି ଆଉ ଏଠି ଗୋଟେ ସ୍କୋୟାର ଫର୍ମ କରୁଛି। ତ ଏଇ ଯେଉଁ ପିରିୟଡ଼ ସବୁ ରହିଲା, ଏଇ ଯେଉଁ ସାଇନ୍ ସବୁ ରହିଲା, ଏଇ ସାଇନ୍ ପାଇଁ ଇଏ ଘର କରିବା ଲାଗି ଚେଷ୍ଟା କଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଘର କରିପାରୁନଥିବେ। ଆଉ ଇଏ ଯେଉଁ ଘର କରିବେ 2025 ଜୁନ୍ ପରେ ଏଙ୍କର ସମୟ ଭଲ ଆସୁଛି, ତାପରେ ଯାଇକିରି ଘର କରିପାରିବେ। 2025 ଜୁନ୍ ପର୍ଯ୍ୟନ୍ତ ଏଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିବ। ପଇସା ଯେଉଁଠି ଦେଇଛନ୍ତି, ଲଗେଇଛନ୍ତି, ସବୁ ଜାଗାରେ ବ୍ଲକେଜ୍ ହେଇକି ରହୁଥିବ, ପଇସା ଟାଇମଲି ଆସୁନଥିବ, ନିଜେ ନିଜର କାମକୁ ଆଉ ଯେଉଁ ପ୍ଲାନିଂ କରୁଥିବେ ସେ ପ୍ଲାନିଂକି ନେଇକିରି କନଫ୍ୟୁଜ୍ ହେଉଥିବେ। ଏସବୁ ଜିନିଷ ଜୀବନାନନ୍ଦ ବାବୁଙ୍କର ଚାଲିଥିବ। ଆଉ ଦ୍ୱିତୀୟ ଜିନିଷ ହେଲା ଏଙ୍କର ବୃହସ୍ପତି ଯେଉଁ ରହିଲା, ବହୁତ ଛୋଟ ଛୋଟ ଲାଇନ୍ ରହିଲା, ଗ୍ରିଲ୍ ରହିଲା, ନେଟ୍ ରହିଲା। ଏଇ ଯେଉଁ ନେଟ୍ ପାଇଁ ଇଏ ବେଶୀ କନଫ୍ୟୁଜ୍ ହେଉଥିବେ, ଡୁଇପ୍ଲିଂ ମେଣ୍ଟାଲିଟି ରହୁଥିବ, ଏଙ୍କର ଏମ୍ ଆମ୍ବିସନ୍ ଯାହା ରହୁଛି ଡିଭାଇଡ଼ ହେଇଯାଉଥିବ, ଗୋଟେ ପର୍ଟିକୁଲାର କାମ ଉପରେ ଫୋକସ୍ କରିକି ଆଗକୁ ବଢ଼ି ପାରୁନଥିବେ, ଆଗକୁ ବଢ଼ିଲା ବେଳକୁ ସେ ଫ୍ଲକ୍ଚୁଏଟ୍ ହେଇଯାଉଥିବ, ଡିଭାଇଡ଼ ହେଇଯାଉଥିବ।
ହୁଁ ହୁଁ
ତ ଏଙ୍କର ଏଇ ଯେଉଁ ଗୁଡ଼ାଏ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ସେ ଘର କାମ ଯେଉଁ କରିବା କଥା ସିଏ କରିପାରୁନଥିବେ, ଆଗକୁ ମାନେ ଲେଟ୍ ହେଇ ଚାଲିଥିବ। କିନ୍ତୁ ଆଗକୁ ଯେଉଁ ସମୟ ଆସୁଛି, 2025 ପରେ ଯେଉଁ ସମୟ ଆସୁଛି, ଘର ହେବ, ଗାଡ଼ି ହେବ, ବହୁତ ଶାନ୍ତିରେ ରହିବେ ଆଉ ପିସଫୁଲି ତାଙ୍କର କାମଧନ୍ଦା ଚାଲିବ। ଗୋଟେ ଜିନିଷ କହିବି, ସିଏ ଏଇ ଯେଉଁ ତାଙ୍କର ପ୍ରୋବ୍ଲେମ୍ ହେଉଛି, ଯଦି ଲିଟିଲ୍ ଫିଙ୍ଗରରେ ଗୋଟେ ପାନା ଷ୍ଟୋନ୍ ପିନ୍ଧନ୍ତି, ତ ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି, ଏ ପ୍ରୋବ୍ଲେମ୍ରୁ ଏଙ୍କୁ କିଛି ମାତ୍ରାରେ ମିଳିବ, ଆରାମ ମିଳିବ ଆଉ ଇଏ ଆଗକୁ ବଢ଼ିବାରେ ସାହାଯ୍ୟ କରିବ।
ହୁଁ। ନିହାତି ଆଉ ଥରେ ଆପଣ କହିଦେବେ ଜୀବନାନନ୍ଦ ବାବୁଙ୍କୁ କେତେ ଗ୍ରାମ, କେତେ ଓଜନର, କୋଉ ଧାତୁରେ ପିନ୍ଧିବେ?
ସାତ ରତିର ପାନା ଷ୍ଟୋନ୍ କାଳି ଆଙ୍ଗୁଠିରେ ରୂପାରେ ବନେଇକିରି ତାକୁ କାଳି ଆଙ୍ଗୁଠିରେ ବୁଧବାର ଦିନ ପିନ୍ଧିଲେ ଭଲ ହେବ।
ମୁଁ ଏଠି କହିରଖିବାକୁ ଚାହିଁବି ଦର୍ଶକ ବନ୍ଧୁ, ଯେମିତିକି ଜୀବନାନନ୍ଦ ବାବୁ ଥିଲେ, ଯିଏକି ତାଙ୍କର ପ୍ରଶ୍ନ ପଚାରିଥିଲେ ଘର କେବେ ହେବ। ପ୍ରକୃତ କଥା ହେଉଛି ଯେ ଯେତେବେଳେ ଆପଣ ଚିନ୍ତା କରୁଛନ୍ତି ମୁଁ ଘରଟେ କରିବି, ବହୁତ ଚିନ୍ତା କରିଥିବେ, 10 ଜଣଙ୍କୁ ପଚାରିଥିବେ, ବୁଝିଥିବେ, ବିଚାରିଥିବେ, ଇଭେନ୍ କେଉଁ ଇଟା କିଣିଲେ ଆପଣଙ୍କ ଘର ପାଇଁ ଭଲ, କ'ଣ ଆପଣ କଲର୍ କରିବେ, ସବୁ ଜିନିଷ ଆପଣ ଚିନ୍ତା କରିବା ପରେ ଘର କଥା ଆପଣ ଚିନ୍ତା କରୁଥିବେ। ଆଉ ଯେତେବେଳେ ଆପଣ ମାନେ ନିଜ ମନରେ ସ୍ଥିର କରିଦିଅନ୍ତି ଯେ ମୋତେ ଘର କରିବାର ରହିଛି, ତ ଫୋକସ୍ ଆପଣଙ୍କର କେବଳ ଘର କରିବା ଉପରେ ରହିବା ଦରକାର। ତାପରେ ସବୁ ଜିନିଷ ଆପଣ ଡିସାଇଡ଼୍ କରିବା ପରେ ପୁଣି ଆଉ ଥରେ ନିଜ ମନକୁ ପରିବର୍ତ୍ତନ କରନ୍ତୁ ନାହିଁ। ଯଦି ଆପଣ ଯେମିତିକି ଜୀବନାନନ୍ଦ ବାବୁଙ୍କ କ୍ଷେତ୍ରରେ ହେଲା, ତାଙ୍କର ପଇସା ଗୋଟେ ଜାଗାରେ ବ୍ଲକ୍ ହେଇଯାଇଛି, ଯଦି ପଇସା ବ୍ଲକ୍ ହେଇଛି ଘର କଥା ଆପଣ ଚିନ୍ତା କରନ୍ତୁ ନାହିଁ। ଷ୍ଟ୍ରେଟ୍ ସବୁବେଳେ ଲାଇଫ୍ରେ ଗୋଟିଏ ଜିନିଷ ଚିନ୍ତା କରନ୍ତୁ ଯେଉଁଟାକି ଷ୍ଟ୍ରେଟ୍ ହେବା ଦରକାର। ପଇସା ଆସିଯିବା ପରେ ଆପଣ ଘର ପାଇଁ ଚିନ୍ତା କରନ୍ତୁ ଏବଂ ଯେତେବେଳେ ଚିନ୍ତା କରୁଛନ୍ତି, ଯେଉଁ ଫୋକସ୍ ବି ଆପଣଙ୍କର ରହିଛି ସେଇ ଗୋଲରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ି ଚାଲନ୍ତୁ, କେବେ ପଛ ଘୁଞ୍ଚା ଦିଅନ୍ତୁ ନାହିଁ। କାହିଁକି ନା ଯେତେବେଳେ ଆପଣ ଆପଣଙ୍କ ଟାର୍ଗେଟ୍ ପାଖରେ ପହଞ୍ଚିବା ପାଇଁ ଯାଉଛନ୍ତି, ସମସ୍ତ ପ୍ରକାରର ଚିନ୍ତା ବା ସମସ୍ତ ପ୍ରକାରର ଆପଣଙ୍କ ଭିତରେ ଯାହା ବି ଜିଜ୍ଞାସା ରହିଛି, ନିହାତି ଭାବରେ ଆପଣ କଥାବାର୍ତ୍ତା ହେଇଥିବେ ଅନ୍ୟମାନଙ୍କ ସହିତ, ପରିବାରରେ ବସି ଆପଣ ଏଇ ଡିସିସନ୍ ନେଇଥିବେ। ତ ସେଥିରେ ବାବୁ କହିବାକୁ ଚାହିଁବି ଯେ ଲକ୍ଷ୍ୟ, ସବୁବେଳେ ଲକ୍ଷ୍ୟ ଆପଣ ଏକ ରଖନ୍ତୁ, ତେବେ ଆପଣ ଆପଣଙ୍କର ଗୋଲରେ ପହଞ୍ଚି ପାରିବେ। ବହୁତ ବହୁତ ଧନ୍ୟବାଦ ଜୀବନାନନ୍ଦ ବାବୁ, ଆପଣ ଆମକୁ ହାତ ସେୟାର କଲେ ଏବଂ ପ୍ରଶ୍ନ ପଚାରିଥିଲେ। ଏବେ ଆସିବା କାମିନୀ ବାଳା ମ୍ୟାଡ଼ାମ୍ ଆମକୁ ହାତ ସେୟାର କରିଛନ୍ତି, ସେ ଜାଣିବାକୁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ହେଲ୍ଥ ପ୍ରୋବ୍ଲେମ୍ ବିଷୟରେ କ'ଣ ରହିବ ତାଙ୍କର।
କାମିନୀବାଳା ମ୍ୟାଡ଼ାମ୍ ଯେଉଁ ହାତଟି ପଠେଇଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ଆଉ ହେଲ୍ଥ ବିଷୟରେ ଜାଣିବା ଲାଗି ଚାହୁଁଛୁ, ମୁଁ କହିବା ଲାଗି ଯାଉଛି। କାମିନୀବାଳା ମ୍ୟାଡ଼ାମଙ୍କର ଯେଉଁ ଆଙ୍ଗୁଠି ରହିଲା, ଇଏ ସବୁ ସ୍କୋୟାର ଟିପ୍ସର ଫିଙ୍ଗର ରହିଲା।
ହୁଁ
ପ୍ରଥମ ଜିନିଷ, ସ୍କୋୟାର ଟିପ୍ର ଆଙ୍ଗୁଠି ସାଙ୍ଗରେ ଫିଲୋସଫିକାଲ ପାମ୍, ଆପଣ ହାତ ଚକିଟା ଯେଉଁ ରହିଲା, ପାପୁଲିଟା ଯେଉଁ ରହିଲା, ଇଏ ଫିଲୋସଫିକାଲ ରହିଲା।
ହୁଁ
ତ ଏ ଦୁଇଟାଙ୍କର କମ୍ବିନେସନ୍ ଠିକ୍ ରହୁନି, ପ୍ରଥମ ଜିନିଷ।
ହୁଁ ହୁଁ ଆଚ୍ଛା ଆଚ୍ଛା
ଦ୍ୱିତୀୟ ଜିନିଷ, ଏଙ୍କର ଯେଉଁ ଲାଇଫ୍ ଲାଇନ୍ ରହିଲା, ଲାଇଫ୍ ଲାଇନ୍ର ମୁଭମେଣ୍ଟ ଠିକ୍ ନାହିଁ ଆଉ ବହୁତ ଲାଇନ୍ ଯେଉଁ ଟାଇପ୍ର ଆସିଛି, ଏଇ ଜିନିଷ ଇଣ୍ଡିକେଟ୍ କରୁଛି ଏଙ୍କର ଇମ୍ୟୁନିଟି ପାୱାର ବଡ଼ିରେ କମ୍ ରହୁଥିବ।
ଆଚ୍ଛା।
ସେଥିପାଇଁ ଏଙ୍କୁ କିଛି ବି ଜିନିଷ ହେଲା ସାଙ୍ଗେ ସାଙ୍ଗେ ଦେହ ଖରାପ ରହୁଥିବ।
ହୁଁ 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 ରୋଗ ପ୍ରତିଶୋଧକ ଶକ୍ତି ବହୁତ କମ୍ ତାଙ୍କ ଶରୀରରେ।
ତ ଏଇ ଦେହ ବହୁତ କମ୍ ଆଜ୍ଞା, ଇମ୍ୟୁନିଟି ପାୱାର ଯେଉଁ ରୋଗ ପ୍ରତିଷେଧକ ଶକ୍ତି ଯେଉଁ ରହିଲା ବହୁତ କମ୍ ଥିବ।
ହୁଁ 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 ହୁଁ
ସେଥିପାଇଁ ଏଙ୍କର ସବୁବେଳେ ମାନେ ଦେହ ଖରାପ, କିଛି ନା କିଛି ପ୍ରଥମେ ଯଦି କହିବାକୁ ଯିବା, ମାନେ ଏଭ୍ରି ଅଲ୍ଟରନେଟିଭ୍ ଡେରେ ଏଙ୍କର କିଛି ନା କିଛି ମାନେ ଆସୁଥିବ।
ଦେହ ଖରାପ। ଆଚ୍ଛା। ହୁଁ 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 ହୁଁ
ସେମିତି ମେଜର କିଛି ନୁହଁ, କିନ୍ତୁ କିଛି ନା କିଛି ଚାଲିଥିବ।
ସେଥିରୁ କେମିତି ବାହାରି ପାରିବେ, ସେମିତି କିଛି ରହିଛି ଉପାୟ?
ରୂପ ଉପାୟ କଥା କହିଲେ ତ ମୁଁ ପ୍ରଥମ ଜିନିଷ କହିବି ଯୋଗ ପ୍ରାଣାୟାମ।
ପ୍ରଥମେ ତ ସ୍ୱାସ୍ଥ୍ୟ। ହୁଁ
ହଁ, ଯୋଗ ପ୍ରାଣାୟାମ ଉପରେ କନସେନ୍ଟ୍ରେଟ୍ କରିବେ, ତାକୁ କେମିତି କରିବେ।
ହୁଁ ହୁଁ ହୁଁ
ଆଉ ଇମ୍ୟୁନିଟି ରୋଗ ପ୍ରତିଷେଧକ ବଢ଼ିବା ଲାଗି ଯାହା ମେଡ଼ିସିନ ଅଛି ତାକୁ ନେବେ।
ହୁଁ ହୁଁ
ଏଇ ଜିନିଷଟା କଲେ ଏଙ୍କର ଯେଉଁ ସବୁବେଳେ ପ୍ରୋବ୍ଲେମ୍ ରହୁଛି, ସେଇ ଜିନିଷଟା ଆଟଲିଷ୍ଟ କମ୍ ହେଇଯିବ, ଟିକେ ବେଟର୍ ଫିଲ୍ କରିବେ।
ହୁଁ
ବାକି ରହିଲା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସେ ଯେଉଁ ଚେଷ୍ଟା କରୁଛନ୍ତି, ମୁଁ ତାଙ୍କର ହାତର ଲାଇନ୍ ଯେଉଁ ଅଛି, ଏ ଲାଇନ୍ ଇଣ୍ଡିକେଟ୍ କରୁଛି ଗଭର୍ଣ୍ଣମେଣ୍ଟ ଜବ୍ ହେବାଟା ଏଙ୍କ ପାଇଁ ଟିକେ କଷ୍ଟ ହେଇଯିବ।
ହୁଁ।
ଯଦି ପ୍ରାଇଭେଟ୍ର ଇଏ ମାନେ ଆଟେମ୍ପ୍ଟ ନିଅନ୍ତି ତ ବେଟର୍ ରେଜଲ୍ଟ ମିଳିବ ଆଉ ଜଲ୍ଦି ବି ପାଇଯିବେ। 25-26 ଏଜ୍ରେ ଗୋଟେ ଜବ୍ ମିଳିବ, 29-30 ବେଳକୁ ଗୋଟେ ଜବ୍ ମିଳିବ, 33 ବେଳକୁ ଗୋଟେ ଜବ୍ ମିଳିବ। ତିନିଟା ଜବ୍ ଅଛି। 33 ପରେ ଯେଉଁ ଜବ୍ କରିବେ, ସେ ଜବ୍ରେ ଏଙ୍କର ଲାଇଫ୍ ସେଟେଲ୍ ହେଇଯିବ ଆଉ ଜବ୍ ଚେଞ୍ଜ କରିବେନି।
କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି ଲାଗିକି ରହିବେ, ଏଙ୍କୁ ଟିକେ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିବ।
ତାମାନେ ଏଇଠି କାମିନୀବାଳା ମ୍ୟାଡ଼ାମ୍, ଆମେ ଆପଣଙ୍କୁ କହିବୁ ଯେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରନ୍ତୁ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଉଛି ତେବେ ଆପଣ ଜଏନ୍ କରିବେ, ନଚେତ୍ ଆପଣ ପ୍ରାଇଭେଟ୍ ଜବ୍ କରନ୍ତୁ। ତା ସହିତ ନିଜ ସ୍ୱାସ୍ଥ୍ୟ ପାଇଁ ଅନ୍ତତଃ ଗୋଟେ ଦିନରେ 15ରୁ 20 ମିନିଟ୍ ଦିଅନ୍ତୁ, ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ଧ୍ୟାନରେ ବସନ୍ତୁ। ଠାକୁରଙ୍କୁ ଆପଣ ବିଶ୍ୱାସ କରୁଛନ୍ତି ନା ନାହିଁ ତ ମୁଁ କହିପାରିବିନି, କିନ୍ତୁ ଗୋଟେ ପାୱାର ରହିଛି ଯେଉଁଥିପାଇଁ ତ ମଣିଷ ଜନ୍ମ ହେଇପାରୁଛି, ମଣିଷ ଚାଲିପାରୁଛି, କଥା ହେଇପାରୁଛି, ବୁଝିବା ଶକ୍ତି ଆମମାନଙ୍କ ପାଖରେ ରହିଛି, ବା ଯେତେ ବି ଜୀବଜନ୍ତୁ ରହିଛନ୍ତି ସମସ୍ତେ ଚଳପ୍ରଚଳ ହେଇପାରୁଛନ୍ତି। ତ ସେଇ ଯେଉଁ ପାୱାର, ସେଇ ପାୱାରକୁ ନିଜ ଭିତରକୁ ନେବା ପାଇଁ ଚେଷ୍ଟା କରନ୍ତୁ। ତାର ଗୋଟେ ଛୋଟ ଉପାୟ, ଆପଣ ଘରେ ଆଖି ବନ୍ଦ କରି କେବଳ ବସନ୍ତୁ ଧ୍ୟାନରେ ଏବଂ ଆପଣ ସେଇ ଜାଗାରେ ଫିଲ୍ କରନ୍ତୁ 15 ମିନିଟ୍ ମାତ୍ର। ସକାଳୁ ଉଠିକି ଫିଲ୍ କରନ୍ତୁ ଯେ ଯେତେ ସବୁ ପଜିଟିଭ୍ ଏନର୍ଜି ସବୁ ଆପଣଙ୍କ ଭିତରକୁ ଆସୁଛି। ବାସ୍ 15 ଦିନ ଆପଣ ଏମିତି ଅଭ୍ୟାସ କରନ୍ତୁ। ଏଇ ପ୍ରାକ୍ଟିସ୍ ଆପଣଙ୍କୁ ଆଗାମୀ ଦିନରେ ବହୁତ ସହାୟ ହେଇପାରିବ ବୋଲି ମୁଁ ଆଶା କରୁଛି। ଏବଂ ତା ସହିତ ମୁଁ ଆପଣଙ୍କୁ କହିବି, ଧୈର୍ଯ୍ୟର ସହ ଆପଣ ଆଗକୁ ବଢ଼ନ୍ତୁ। ଯଦି ପଢ଼ାପଢ଼ି କରୁଛନ୍ତି କରନ୍ତୁ, ପ୍ରାଇଭେଟ୍ ଜବ୍ ଯେଉଁଠି ବି ମିଳୁଛି ଆପଣଙ୍କୁ ପ୍ରଥମେ ତ ଏଙ୍ଗେଜ୍ ହେବାର ଆବଶ୍ୟକତା ରହିଛି। ଆପଣ ପ୍ରଥମେ ନିଜକୁ ଏଙ୍ଗେଜ୍ କରନ୍ତୁ ଯେକୌଣସି ଜାଗାରେ ଆପଣ ଜବ୍ ଆପଣଙ୍କୁ ମିଳୁଛି। ପୁଣି ପରେ ଆପଣ ଚିନ୍ତା କରିବେ ଯେ ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ ଫୋକସ୍ କରୁଛନ୍ତି, ଜବ୍ ସାଟିସ୍ଫ୍ୟାକ୍ସନ୍ ଆସୁନାହିଁ, ସେଇ ଯେଉଁ ଜିନିଷ ଆପଣଙ୍କ ମୁଣ୍ଡରେ ଅଛି ତାକୁ ବାହାର କରିଦିଅନ୍ତୁ। ଯେକୌଣସି ବି କାର୍ଯ୍ୟରେ ଆପଣ ନିଜକୁ ଲିପ୍ତ ରଖିବେ, ଫୋକସ୍ କରନ୍ତୁ ସେଇ କାର୍ଯ୍ୟଟା କେମିତି ଆପଣଙ୍କର ବହୁତ ଭଲ ହେବ, ସେଇଥିରୁ ବହୁତ ଭଲ ଏକ୍ସପିରିଏନ୍ସ ଆପଣଙ୍କୁ ମିଳିପାରିବ। ଆମେ ଆସିବା, ମନମୋହନ ମିଶ୍ର ଆମକୁ ପଠେଇଛନ୍ତି ତାଙ୍କର ହାତ, ଆର୍ଥିକ ସ୍ଥିତି କେବେଠାରୁ ଠିକ୍ ହେବ ସେ ଜାଣିବା ପାଇଁ ଚାହୁଁଛନ୍ତି।
ମନମୋହନ ବାବୁଙ୍କର ହାତ ବହୁତ ଭଲ ହାତ, ଆର୍ନିଂ ସୋର୍ସ ବି ଭଲ ଅଛି, ନିଜେ ମାନେ ପରିଶ୍ରମ କରିକିରି ଭଲ ପଇସା କମାଇଥିବେ। କିନ୍ତୁ ମନମୋହନ ବାବୁଙ୍କର ଯେଉଁ ଆଙ୍ଗୁଠିର ସ୍ପେସ୍ ରହିଲା, ଏଇ ଯେଉଁ ସ୍ପେସ୍ ସାଙ୍ଗକୁ ଫେଟ୍ ଲାଇନ୍ ଆଉ ହେଡ଼୍ ଲାଇନ୍ରେ ଯେଉଁ ଏଇ ଯେଉଁ ଜାଗାରେ ବ୍ଲାକ୍ ସ୍ପଟ୍ ରହିଲା, ହାର୍ଟ ଲାଇନ୍ର ଯେଉଁ ଏଇ ଜାଗାରେ ବ୍ଲାକ୍ ସ୍ପଟ୍ ରହିଲା ଆଉ ଡିପ୍ ଲାଇନ୍ ରହିଲା, ଏ ଜିନିଷ ଇଣ୍ଡିକେଟ୍ କରୁଛି ଇଏ ଟିକେ ଇଣ୍ଟକ୍ସିକେଟେଡ଼ ପୋଜିସନରେ ବେଶୀ ସମୟ ରହୁଥିବେ। ତ ମୁଁ ତାଙ୍କୁ କହିବି ସେଇ ଜିନିଷଟାକୁ ସିଏ ଚେଞ୍ଜ କରନ୍ତୁ, ନିଜର ଆଟିଚ୍ୟୁଡ଼୍ ଯାହା ଅଛି ତାକୁ ଟିକେ ଚେଞ୍ଜ କରନ୍ତୁ, ଆର୍ଥିକ ସମସ୍ୟା ଦେଖାଯିବ ନାହିଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଇଏ ଯେଉଁ ମାନେ ଭାବୁଥିବେ ମୁଁ ଏଇ ଜିନିଷ କରିଦେବି, ସେଇ ଜିନିଷ କରିଦେବି, ସମୟ ଲାଗିବନି। ଏଙ୍କର ଗୋଟେ ଟାଇମ୍ ଥିଲା, ଇଏ ଯେଉଁ ଜିନିଷରେ ହାତ ମାରୁଥିଲେ, ଯେଉଁ ଜିନିଷ ଭାବୁଥିଲେ, କରିବା ଲାଗି ଚାହୁଁଥିଲେ, ବହୁତ ଇଜି ୱେରେ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଏଙ୍କୁ ଟାଇମ୍ ଏବେ ସପୋର୍ଟ କରୁନି, ଯେଉଁଥିପାଇଁ କି ସବୁ ଜିନିଷରେ ଏଙ୍କୁ ଫେଲୁଅର୍ ମିଳୁଥିବ ଆଉ ଅନସକ୍ସେସ୍ ବହୁତ ହେଉଥିବେ, ପଇସା ଲସ୍ ହେଉଥିବ ଆଉ ଇଣ୍ଟକ୍ସିକେଟେଡ଼ ପୋଜିସନକୁ ଇଏ ପଳାଉଥିବେ।
ଆଚ୍ଛା।
ତ ଏଇ ଯେଉଁ ଖରାପ ପଛରେ ଯଦି ସେ ଯେଉଁ କିଛି ଯେଉଁ ଇଣ୍ଟକ୍ସିକେଟେଡ଼ କଥା ମୁଁ କହୁଛି, ସେଇ ଜିନିଷଟାକୁ ଯଦି ଚେଞ୍ଜ କରିକିରି ଅଲଗା ୱେରେ ସେ କାମ କରନ୍ତି, ହୁଏତ ତାଙ୍କୁ ବେଟର୍ ରେଜଲ୍ଟ ମିଳିବ ଆଉ ଏଇ ଯେଉଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି ସେଇ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଏଙ୍କର ଯେଉଁ ଫେଟ୍ ଲାଇନ୍ରେ ଏଠି ଆଇଲାଣ୍ଡ ରହିଲା, ଆପଣଙ୍କର ଏଇ ଯେଉଁ ଆଇଲାଣ୍ଡ ରହିଲା, ମିଡ଼ିଲ୍ ଫିଙ୍ଗର ମାନେ ଆମର ଶନିଙ୍କର ଆଙ୍ଗୁଳି ଯେଉଁ କହୁଛେ, ଶନିଙ୍କ ଆଙ୍ଗୁଠି ତଳେ ଆଇଲାଣ୍ଡ ରହିଲା, ହେଡ଼ଲାଇନ୍ ଉପରେ ଆଉ ଗୋଟେ ଆଇଲ୍ୟାଣ୍ଡ ରହିଲା, ଏ ଯେଉଁ ଡବଲ ଆଇଲ୍ୟାଣ୍ଡ ଦୁଇଟାଙ୍କ ରହିଲା, ଶନିଙ୍କ ଆଙ୍ଗୁଠି ତଳେ ରହିଲା, ଏଇ ଜିନିଷଟା ଏଙ୍କ ପାଇଁ ଟିକେ ପ୍ରୋବ୍ଲେମେଟିକ୍ ରହୁଛି।
ନିହାତି। ଏଇଠି ମୁଁ ମନମୋହନ ମିଶ୍ର ବାବୁ, ଯାହା ଆପଣଙ୍କ ହାତର ରେଖା କହୁଛି, ଯେଭଳି ଭାବରେ ଆପଣଙ୍କର ହାତର ରେଖା କହୁଛି, ମୁଁ ଏଇଠି ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ଯେଉଁଭଳି ଭାବରେ ଜୀବନ ଅତିବାହିତ କରୁଥିଲେ ଟିକେ ପରିବର୍ତ୍ତନ କରନ୍ତୁ। ଯେମିତିକି ଆପଣ ଯଦି ଅନ୍ୟ କାର୍ଯ୍ୟରେ ସବୁବେଳେ ଲିପ୍ତ ରହୁଥିଲେ, ଆପଣ ସବୁବେଳେ କାମ କରିବାକୁ ପସନ୍ଦ କରନ୍ତି, ଭଲ କଥା, କିନ୍ତୁ ଆପଣଙ୍କ ଆଖପାଖରେ ଆପଣଙ୍କର ପରିବାର ମଧ୍ୟ ରହୁଛନ୍ତି, ପ୍ରିୟ ବନ୍ଧୁଜନମାନେ ମଧ୍ୟ ରହୁଥିବେ, ସେମାନଙ୍କୁ ଆପଣ ସମୟ ଦିଅନ୍ତୁ। ହୁଏତ ଆପଣ ୟା ପରେ ଚିନ୍ତା କରୁଥିବେ କି ମୁଁ ଯଦି ହଠାତ୍ ଘରେ ସମସ୍ତଙ୍କୁ ସମୟ ଦେବାକୁ ଲାଗିବି ତାହେଲେ ସେମାନେ କ'ଣ ଚିନ୍ତା କରିବେ। ତ ଆପଣ ଏଇସବୁ ଚିନ୍ତାକୁ ଛାଡ଼ି ଦିଅନ୍ତୁ, କେବଳ ଆପଣଙ୍କ ପରିବାର, ଆପଣଙ୍କର ବନ୍ଧୁ, ଆପଣଙ୍କର ପ୍ରିୟ ଯେଉଁମାନେ ରହିଛନ୍ତି ପ୍ରିୟଜନ, ସେମାନଙ୍କୁ ସମୟ ଦିଅନ୍ତୁ। ଆପଣଙ୍କ ଭିତରେ ଶାନ୍ତି, ଗୋଟେ ଅଭୂତପୂର୍ବ ଶାନ୍ତି ଆପଣଙ୍କ ଭିତରେ ଆସିବ। ଆଉ ଥରେ ଯଦି ସେଇ ଶାନ୍ତିକୁ ଆପଣ ଗ୍ରହଣ କରିନେବେ ବା ସେଇ ଶାନ୍ତି ଆପଣଙ୍କ ଭିତରେ ଆସିଯିବ, ଆର୍ଥିକ ସ୍ଥିତି ମାନେ ଯେଉଁ କୁହନ୍ତିନି ଚୁଟକିରେ ପଳେଇବ, ଆର୍ଥିକ ସ୍ଥିତି ପଳେଇବ, କାହିଁକିନା ଅଶାନ୍ତି କେବେ କେବେ, ଯେମିତିକି ମାଣବସା ଗୁରୁବାର ଆପଣ ଜାଣିଛନ୍ତି ଯାଇଛି, ତ ଆପଣଙ୍କ ଲକ୍ଷ୍ମୀ ପୁରାଣ ବିଷୟରେ ନିହାତି ଭାବରେ ଜ୍ଞାନ ଥିବ।
45
ମିଶ୍ର ଆପଣଙ୍କର ଟାଇଟେଲ୍, ବ୍ରାହ୍ମଣ ଆପଣ, ତ ଆପଣ ଜାଣିଥିବେ ଯେ ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ଯଦି ଲକ୍ଷ୍ମୀଙ୍କୁ ଆପଣ ବାନ୍ଧି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପରିବାରରେ ସୁଖ ସମୃଦ୍ଧି ମଧ୍ୟ ଆଣିବାକୁ ଆପଣଙ୍କୁ ପଡ଼ିବ। ଆଉ ସେଇ କାମ, ସେଇ କର୍ତ୍ତବ୍ୟ କେବଳ ଆଉ କେବଳ ଆପଣ ହିଁ ଚାହିଁଲେ କରିପାରିବେ।
ଆଜ୍ଞା।
ତେଣୁକରି ଆପଣ ସବୁବେଳେ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କର ଆର୍ଥିକ ସ୍ଥିତି ଦୂର ହେଇଯିବ ସବୁବେଳେ।
45 ବର୍ଷ ପରେ ୟାଙ୍କର ଦେଖାଉଛି ପରିବର୍ତ୍ତନ ଆସିବ, କିନ୍ତୁ ଇଏ ଆଜିଠୁ ଯଦି ଏଇ ଅଭ୍ୟାସକୁ ଚେଞ୍ଜ କରିବେ ସେତେବେଳକୁ ତାଙ୍କୁ ଭଲ ଭଲ ଫଳ ମିଳିବ।
ତ ସେଇଟା ତାଙ୍କ ହାତରେ ରହିଛି, ଚାହିଁଲେ ବି ସେ ଚେଞ୍ଜ କରିପାରିବେ। କେବଳ ମନମୋହନ ମିଶ୍ର ବାବୁ, ମୁଁ ଆପଣଙ୍କୁ କହୁନାହିଁ, ଆପଣଙ୍କ ଭଳି ଯେଉଁମାନେ ବି ମୋର ଦର୍ଶକ ରହିଛନ୍ତି ସମସ୍ତଙ୍କୁ ମୁଁ ଏଇଠି ଅନୁରୋଧ କରିବି, ଆମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହିଁ ସେଇଆ, ଆପଣଙ୍କର ଭାଗ୍ୟର ରେଖା କ'ଣ କହୁଛି ଆପଣଙ୍କୁ ଜଣାଇବା ସହିତ ଆପଣଙ୍କର କିଭଳି ଭାବରେ ଜୀବନରେ ସୁଖ ଆସିପାରିବ ସେ ନେଇ ମଧ୍ୟ ଆମର ହସ୍ତବିତ୍ ସବୁବେଳେ ପ୍ରୟାସ କରି ଆସୁଛନ୍ତି, ଏବଂ କିଭଳି ଭାବରେ ଆପଣ ଆଗକୁ ଶାନ୍ତିରେ ରହିପାରିବେ ସେ ନେଇ ଆମେ ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ଜଣାଇବା ପାଇଁ, ପହଞ୍ଚାଇବା ପାଇଁ ଆମ କଥା ଦ୍ୱାରା ମଧ୍ୟ ଆମେ ଆପଣଙ୍କୁ କହୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କାର୍ଯ୍ୟକ୍ରମରେ ଆମର ଯେଉଁ ଦର୍ଶକ ରହିଛନ୍ତି ସମସ୍ତଙ୍କର ହାତର ରେଖା ଦେଖି ସେମାନଙ୍କର ଭାଗ୍ୟ ବିଷୟରେ ଆପଣ କହୁଛନ୍ତି, ତା ସହିତ ଆପଣ କ'ଣ କଲେ ସେମାନଙ୍କର ପରିସ୍ଥିତି ପରିବର୍ତ୍ତନ ହେଇପାରିବ ତାକୁ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର କାର୍ଯ୍ୟକ୍ରମରେ ଏତେ ସୁନ୍ଦର ଆଲୋଚନା କରୁଥିବାରୁ। ଏବଂ ମୋର ସମସ୍ତ ପ୍ରିୟ ଦର୍ଶକଙ୍କୁ ମୁଁ କହିବି ଯେ ଆପଣ ଯଦି ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ କଣ୍ଟିନ୍ୟୁ ଆପଣଙ୍କର ହାତ, ଆପଣଙ୍କର ବନ୍ଧୁବାନ୍ଧବ ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ ହାତ ଆପଣ ପଠାଇ ପାରିବେ। ତାଙ୍କ ବିଷୟରେ ବି ଆପଣ ଯଦି କୌଣସି ପ୍ରକାରର ଜିନିଷ ଆପଣଙ୍କୁ ବ୍ୟଥିତ କରୁଛି, ତେବେ ଆମେ ଆପଣଙ୍କୁ କ୍ଲିୟର କରିବୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ମଧ୍ୟ।